ଯାଉଛୁ ବଳଗଣ୍ଡି ଦେଇ ଏମିତି ଯିବୁ ଆଉ।
ଜନସମାଗମ, ଲାଇଟ୍ ସାଜସଜ୍ଜା, କେନ୍ଦ୍ରାପଡ଼ାର ଗଣପର୍ବ।
ନାଇଁ, 2 ବର୍ଷ ହେଲା ତ ହେଇନଥିଲା, ଆଉ ଏ ବର୍ଷ ବହୁ ମାନେ ଆଗ ଅପେକ୍ଷା ଏ ବର୍ଷ ବହୁତ ଆକାରରେ ହେଇଛି, ଭଲ ବି ହେଇଛି।
ମୁଁ ମୀନାକ୍ଷୀ ବାରିକ, ଘରେ କେନ୍ଦ୍ରାପଡ଼ା ଦୁହୁରିଆ।
କେନ୍ଦ୍ରାପଡ଼ାର ଗଣପର୍ବ ଲକ୍ଷ୍ମୀ ପୂଜା ଚାଲିଛି, ଆପଣ ଆସିଥିଲେ ଠାକୁର ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି। 2 ବର୍ଷ କରୋନା ପରେ ମାନେ ଆମର କେନ୍ଦ୍ରାପଡ଼ାରେ ଗୋଟେ ଉତ୍ସବ ପାଳନ କରାଯାଉଛି, ଗଜଲକ୍ଷ୍ମୀ ମହୋତ୍ସବ। ଆମେ ବହୁତ ଖୁସି ଅଛୁ ଆଉ ବହୁତ ବି ଭଲ ଲାଗୁଛି। ଡେକୋରେସନ୍ ବି ବଢ଼ିଆ ହେଇଛି। ଆମ ଥାନପତି ବି ବହୁତ ଭଲ ଅଛନ୍ତି ମା, ଆଉ ବହୁତ ଭଲ ଲାଗୁଛି, ଖୁସି ଅଛୁ, ସମସ୍ତେ ଖୁସି ଅଛୁ ପୁରା କେନ୍ଦ୍ରାପଡ଼ାବାସୀ।
ମାଙ୍କ ପାଖରେ କ'ଣ ପ୍ରାର୍ଥନା କଲେ?
ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ, ଏ ପୃଥିବୀର ଲୋକଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ ମା, ଆଉ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ବିଶେଷ କରି ଆମ କେନ୍ଦ୍ରାପଡ଼ାବାସୀଙ୍କ ଉପରେ ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ରହୁ। ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଟିକେ ଆପଣଙ୍କ ପରିଚୟ?
ମୁଁ ବୀରେନ କୁମାର ବସୁ, ପ୍ରେସିଡେଣ୍ଟ, ବାସୁଳେଇ ବୁଢ଼ୀ ବାସୁଳେଇ କ୍ଲବ।
ଆଜ୍ଞା, 2 ବର୍ଷ ଧରି କରୋନା ମହାମାରୀ ପାଇଁ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ହୋଇପାରିନଥିଲା, ଏବେ 2 ବର୍ଷ ପରେ ହେଉଛି। ଅନୁଷ୍ଠାନ କେତେ ବର୍ଷର, ପୂଜା ଏଇ ବିଷୟରେ କ'ଣ କହିବେ?
ଅନୁଷ୍ଠାନ ଆମର 1965 ମସିହାରୁ ଆରମ୍ଭ ହେଇଛି, 57 ବର୍ଷ 58 ବର୍ଷ ହେଲା।
2 ବର୍ଷ ଧରି ଯେଉଁ ମହାମାରୀ ପାଇଁ ଠାକୁର
ବହୁତ ଖୁସି ଲାଗୁଛି। 2 ବର୍ଷ ଆମେ ବହୁତ କଷ୍ଟରେ ଏବଂ ଦୁଃଖରେ ଠାକୁରଙ୍କୁ ଯାହା ହଉ ଆରାଧନା କରିକି, ଠାକୁର ଅଲଗା କମିଟି ମାନେ କରୁଥିଲେ ଘଟ ପୂଜା କରିବେ ବୋଲି, ଆମେ ହିଁ ଜିଦି କରିକି ଏଠି ମୂର୍ତ୍ତି କଲୁ। 2 ବର୍ଷ ଯାକ ମୂର୍ତ୍ତି କରିକି ମୂର୍ତ୍ତି ପୂଜା କଲୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭସା ମାନେ ବିସର୍ଜନ କରିଥିଲୁ। ଏଇଥର ଯାହା ହଉ ସମସ୍ତେ ଉପଭୋଗ କରୁଛନ୍ତି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ କି, ଏଇଟା ହିଁ ବହୁତ ଆନନ୍ଦର କଥା। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହଉ, ସମସ୍ତେ ଶାନ୍ତିରେ ସୁଖରେ ରୁହନ୍ତୁ କେନ୍ଦ୍ରାପଡ଼ାବାସୀ, ଆଉ କେନ୍ଦ୍ରାପଡ଼ାର ଉତ୍ତରୋତ୍ତର ଉନ୍ନତି ହଉ।
2 ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଥିଲା ସବୁକିଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ପ୍ରବଳ ବି ଭିଡ଼ ଏ ବର୍ଷ। କାଲି ବର୍ଷା ହେଇଗଲା ବୋଲି ଲୋକ ଟିକେ କମିଗଲେ, କିନ୍ତୁ ଆଜି ପ୍ରବଳ ପ୍ରବଳ ଭିଡ଼ ହେଇଛି। କିନ୍ତୁ ସମାଗମ ସକାଶେ ମାଆଙ୍କର ପୂଜା ବିଧି ସବୁ ଆନନ୍ଦରେ ଚାଲିଛି।
ମାଙ୍କର ପୂଜା ବିଧି କ'ଣ ରହେ? କେନ୍ଦ୍ରାପଡ଼ାର ଯେହେତୁ ଇଏ ଗଣପର୍ବ, ମାଙ୍କର ପୂଜା ବିଧି ସ୍ୱତନ୍ତ୍ର ରହିଛି ବୋଲି ଓଡ଼ିଶାର ପରିଚିତ।
ଆମର 1928 ମସିହାରୁ ଏଠି ପୂଜା ପାଇ ଆସୁଛନ୍ତି ମା। ମାଆଙ୍କର ଆମର ହେଉଛି ପଦ୍ମ ଆସନରେ ତାଙ୍କର ପୂଜା ହୁଏ ଏବଂ ବିସର୍ଜନ ବି ପଦ୍ମ ଫୁଲରେ ବିସର୍ଜନ ହୁଅନ୍ତି। କିନ୍ତୁ ଆମର ଏଠି ଘଣ୍ଟ ଘଣ୍ଟା ବାଜେ ନା, ଆମର ଶଙ୍ଖରେ ହୁଏ, ମାନେ ବିସର୍ଜନ ହୁଏ ଏବଂ ଆବାହନ ହୁଏ। ତେଣୁକରି ମା ହେଉଛନ୍ତି ଲକ୍ଷ୍ମୀ, ଯେହେତୁ କୁମାରୀ, ତେଣୁକରି ତାଙ୍କ ପାଖରେ ଶଙ୍ଖ ଛଡ଼ା ଆଉ ଘଣ୍ଟ ଘଣ୍ଟା ବାଜେ ନାହିଁ।
ଆଜ୍ଞା, ସରୋଜକାନ୍ତ ପତି।
କେନ୍ଦ୍ରାପଡ଼ାର ଗଣ ଲକ୍ଷ୍ମୀଙ୍କ ପୂଜା ଚାଲିଛି, ଆପଣ ମଣ୍ଡପରେ ପୂଜା କରୁଛନ୍ତି, ମାଙ୍କର ରୀତିନୀତି ଏବଂ ପୂଜା କ'ଣ ରହିଛି?
ପର୍ବ। ଆଜ୍ଞା, ସକାଳେ ଆଜ୍ଞା ପ୍ରଥମତଃ ଆଜ୍ଞା ମଙ୍ଗଳ ଆଳତି ହୁଏ, ତାପରେ ଆମର ସ୍ନାନାଦି କର୍ମ ସରେ, ସ୍ନାନରେ ଆମର ବାଲ୍ୟ ଭୋଗ ହୁଏ, ଦ୍ୱିତୀୟତଃ ମଧ୍ୟାହ୍ନ ଧୂପ ହୁଏ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହୁଏ। ବର୍ତ୍ତମାନ ତ ଇଏ ବର୍ତ୍ତମାନ ଦେଖୁଛନ୍ତି ଦହି ପଖାଳ ଭଜା ତାଙ୍କର ଧୂପ ହେଲା, ରାତିରେ ଆଜ୍ଞା ବଡ଼ସିଂହାର ହୁଏ ଆଜ୍ଞା।
ମାଙ୍କର ତ ବିସର୍ଜନ ନାହିଁ, ମାଙ୍କ ଆବାହନ କରାଯାଏ, କ'ଣ ରହିଛି?
ଆଜ୍ଞା। ଯାଏ। ବିସର୍ଜନ ତ ମା ତ ଗଙ୍ଗା ସ୍ୱୟଂ, ଆଉ କଣ? ଯା ଗଙ୍ଗା ବିବିଧାଖ୍ୟାତା ଦିଶତା ଲୋକପାବନୀ ଭଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥାଃ। ବିସର୍ଜନ ନାହିଁ, ମା ସବୁବେଳେ ସବିଦ୍ୟମାନ। କାଲିର ମଧ୍ୟ ବର୍ଷା ଯେତେବେଳେ ହେଲା, ମାଙ୍କୁ ମଧ୍ୟ କାଲି ମଧ୍ୟ ମୁଁ ମୋର ପ୍ରାର୍ଥନା କରିଥିଲି ଯେ ପ୍ରଭୁ, ଭକ୍ତମାନେ ଏ ତ କୋଭିଡରେ ତ ଦେଖିପାରିଲେନି, ସେଥିପାଇଁ କି କେମିତି ମା ଟିକେ ଦୟା କର, ଟିକେ ସବୁ ଭକ୍ତମାନେ ଆସନ୍ତୁ ତ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମଧ୍ୟ ସେ ପରିସ୍ଥିତି ଆସିଯାଇଛି, ବହୁତ ଭକ୍ତ ସମାଗମ ହୋଇଛନ୍ତି, ବହୁତ ଗଣପର୍ବ ଯେହେତୁ କେନ୍ଦ୍ରାପଡ଼ାବାସୀଙ୍କର ଦ୍ୱିତୀୟ ଗଣପର୍ବ, କିନ୍ତୁ ପ୍ରଥମ ଗଣପର୍ବ ହେଉଛି ଆମର ପ୍ରଥମ ଆମର ରଥଯାତ୍ରା, ଦ୍ୱିତୀୟ ଗଣପର୍ବ ଆଜ୍ଞା ଆମର ମହାଲକ୍ଷ୍ମୀ ପୂଜା ଏବଂ ଗଣପର୍ବ ବହୁତ ଭକ୍ତ ସମାଗମ ହେଉଛନ୍ତି, ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ଭକ୍ତମାନଙ୍କୁ ଦେଖି।
ପୂଜାଙ୍କ
କରୁଣା ସକାଶେ ପୁରା ଇଏ ଥିଲା। ଲୋକ ଆଜି ବହୁତ ଭିଡ଼। ମହାପ୍ରଭୁଙ୍କ ଇଚ୍ଛାରେ, ମାଆଙ୍କ ହିସାବରେ ଦୟା ହେଇଛି। ସେ କଥା ଠାକୁର ଜାଣିଛନ୍ତି, ଆମେ ତ କିଛି କହିପାରିବୁ ନାହିଁ। ସେ ମାଆଙ୍କର ଆଶୀର୍ବାଦରୁ ସବୁ ଆଜି ଲକ୍ଷ ଲକ୍ଷ ଲୋକ ବଜାର ସମାଗମ ହେଇଛନ୍ତି। ଆଉ ଏଟା ହେଉଛି 80 ବର୍ଷର ଗଙ୍ଗା ଭାଗୀରଥୀ ପୂଜା କମିଟି। ଏହାର 7ଟା ମେଢ଼ ହୁଏ। 7ଟା ମେଢ଼ ଭିତରେ ଆମର ହୁଏ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, କାଳୀ, ଗଙ୍ଗା ଭାଗୀରଥୀ ପୂଜା କମିଟିର ସବୁ ମଡ଼ିଆଳ ବଜାର କମିଟିର। ଆଉ ସୁନା ମେଢ଼, ଚାନ୍ଦି ମେଢ଼, ସୁନା ମକୁଟ।
ଚାନ୍ଦି ମୁକୁଟ ସୁନା।
ମେଢ଼ ସୁନା ମୁକୁଟ ଏ କେତେ ବର୍ଷ ହେଲାଣି?
ଇଏ ଆଜ୍ଞା ହେଲାଣି 5 ବର୍ଷ ହେଲାଣି।
ସୁନା ମୁକୁଟ
ସୁନା ବର୍ଷ ଆଜ୍ଞା 2 ବର୍ଷ ହେଲା ହେଉଛି।
କେନ୍ଦ୍ରାପଡ଼ାରେ ଏଇଭଳି ଆଉ କେତୋଟି ମେଢ଼ ରହିଛି?
ଆଜ୍ଞା, ଆଉ ବହୁତ ମେଢ଼ ଅଛି। ସୁନା ମୁକୁଟ ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନ କେଉଁଠି ହେଇନି।
ଘରେ ଘରେ କୁଣିଆ ମୈତ୍ର, ସାରା ଓଡ଼ିଶାରୁ, ସାରା ଭାରତରୁ ଯେଝା ଯେଝା ପରିବାରରେ ଯେଝା କୁଣିଆ ଆସିକିନା ପ୍ରତ୍ୟେକ ଘରେ ଭର୍ତ୍ତି। ଆପଣ ଦେଖନ୍ତୁ, ସହର ମଧ୍ୟ ବି ପୁରା ହାଉସଫୁଲ୍। କେନ୍ଦ୍ରାପଡ଼ା ସହର ପ୍ରତ୍ୟେକ ମଣ୍ଡପ ସବୁ ଯାକ ହାଉସଫୁଲ୍। ଲୋକଙ୍କ ଭିଡ଼କୁ ଦେଖି ପ୍ରଶାସନ, ଆମର ପ୍ରଶାସନ ସ୍ତରରେ ଶାନ୍ତି କମିଟି ଆଉ ତାପରେ ତା ଛଡ଼ା ଆମର ପୂଜା କମିଟି ଆଉ ସମସ୍ତେ ମିଳିତ ଭାବରେ 2-3 ଥର ବୈଠକ ହେଇଛି। ବୈଠକରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏବେ ଯେଉଁ ସହର ଯେଉଁ ସମାଗମ ଅଛି, ଏତେ ସମାଗମ ଭିତରେ ଏପଟେ କେନ୍ଦ୍ରାପଡ଼ା ହାଇସ୍କୁଲରେ ଟ୍ରାଫିକ୍ ଲାଗିଛି, ଏପଟେ ଶ୍ୟାମସୁନ୍ଦରପୁର, ଏପଟେ ଗୋପ, ଏପଟେ ତିନିମଣି ଆଗକୁ ସବୁଆଡ଼େ ଟ୍ରାଫିକ୍ ଲାଗିଛି। ସହର ଭିତରକୁ କୌଣସି ଫୋର୍ ହ୍ୱିଲର ଅବିକା ରାତି 10ଟା ଯାକେ ପରମିସନ୍ ନାହିଁ। ପ୍ରଶାସନ ସାଙ୍ଗରେ ଆମର ଏହା ଯୋଗସୂତ୍ର ସବୁବେଳେ ରହିଛି। ଆଉ ତା ମଧ୍ୟ ଯାତ୍ରୀମାନେ ଚାଲିକିନା ବହୁତ ଏନ୍ଜୟ କରୁଛନ୍ତି।